ଗେଟ୍ ପକେଇ ଦେଇଛି ବା ସୁନା, ଗେଟ୍ ପକେଇ ଦେଇଛି। ବାବା ଆସିବେ ସେ ଗାଡ଼ି ଯାଇସାରିଲା ପରେ, ବୁଝିଲ ନା? ମୋତେ ଚଷମା ନାଇଁ ଦେ, ଖରା ହେଉଛି ବହୁତ। ଏ ଟ୍ରେନ୍ ଗାଡ଼ି ଆଇଲା, ଆମେ ଛାଇକି ପଳେଇ ଆସିଲୁ, ଖରା ବହୁତ ଜୋର ହେଉଛି ବୋଲି। ଗେଟ୍ ପକେଇ ଦେଇଛନ୍ତି ସାର୍, ଗେଟ୍ ସେପଟେ ରହିଯାଇଛନ୍ତି, ଆମେ ଏପଟେ।
ମା ଦୁର୍ଗା ଲେଡିଜ୍ କର୍ଣ୍ଣର।
ଚାଲ। ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି ମର୍ଣ୍ଣିଂରେ ଆମେ ବାହାରି ଯାଇଛୁ ପୁରୀ ଯାତ୍ରାରେ, ପୁରା ଫ୍ୟାମିଲି ଆମର ସବୁ ବ୍ୟାଗ୍ ପଟା ଧରିକି। ଓହ, ମା ଝିଅ ଆସୁଛନ୍ତି ଆମର। ଖାଲି ଖାଲି ମୋ ମା ଗୋଟେ ଭେନିଟି ପକେଇଛି। ସକାଳୁ ସକାଳୁ କି ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି। ଚଗେଇଲି, କ'ଣ କହିବ କି? ଇଏ ହେଲା ଆମର ଡକ୍ଟର କ'ଣ ଗୁଡୁ। ଆଉ ଚାଲ ଯିବା ପୁରୀ ଯାତ୍ରା କେମିତି କ'ଣ ହେଉଛି, ଆମେ ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ନା କ'ଣ। ଚାଲ ଦେଖିବା। ଗାଡ଼ି ଆଜି ପୁରା ଜାମ୍ ଭିଡ଼, ଆମ ସବୁ ପାର୍ଟ ପାର୍ଟ ହେଇଯାଇଛନ୍ତି, ଏଠି ଏଠି ଜଣେ ହେଇଯାଇଛନ୍ତି, ଛିନଛତର ହେଇକି ବସିଛନ୍ତି ସବୁ ଆଗରେ। ସତ କହୁଛୁ କାରଣ ମାରିମି।
ହଁ, ମାଛ ଖାଉଛନ୍ତି।
ବଦମାସି ହୁଅନ୍ତିନି ଭାଇ। ବାବା ଝାଲମୁଢ଼ି ଖାଉଛନ୍ତି, ଦେଖିଲୁ, ବାବା ଝାଲମୁଢ଼ି ଖାଉଛନ୍ତି। ସମସ୍ତେ ଝାଲମୁଢ଼ି ଖାଇଲେଣି, ମାଇଁ ହେରିଆ ଦେଖେ। ପୁରୀ ସହରରେ ଆସିକି ପହଞ୍ଚି ଗନୁ। ଇଏ କହିଲେ ନାଲିଆ ଗେଞ୍ଜି ଦେଖିକି ସମସ୍ତେ ଆସିବ ମୋତେ ଫଲୋ କରିକି। ଭାଇ ସିଆଡ଼େ କୁଆଡ଼େ ଗଲା? ହୋଟେଲ ଖାଇବା ହବ। ଭୋକ ସମସ୍ତଙ୍କୁ ଲାଗିଲାଣି, ସମସ୍ତେ ଏବେ ଖାଇତେ ଆସିଲେ। ଖାଇକି ରୁମ୍ ଦେଖିବାକୁ ଯିବୁ। ରୁମ୍ ଦେଖିକି ରେଷ୍ଟ ଫେଷ୍ଟ ନେଇକି ଜଗାକୁ ଦର୍ଶନ କରିତେ ଯିବା।
ସାମକୁ ନେଇ ଯାଉଛି ଆମର ଏଠି ଆମ ରଜନଗର ପାଖରେ, ଏଇ ଅଳ୍ପ ବାଟ ସାମକୁଣ୍ଡ ଲେଖା ହେଇଛି, ସାମକୁଣ୍ଡ ଲେଖା ହେଇଛି ବୋର୍ଡ଼ରେ। ଆପଣ ଜଗା ଭଳିଆ ଯଦି ପଡ଼ିବ ତାମାନେ ବଡ଼ ୱାନ୍ସ ରାଉଣ୍ଡ ଯିବ ସିଧା ଆଗକୁ ରଜନଗର ବଡ଼ା ଯୋଉଠି ରହୁଛି ଆଉ ଟିକେ। ନାଇଁ।
ମୋ ଝିଅ ଶୋଇପଡ଼ିଛି। ମୁଁ ଆସିକି ପହଞ୍ଚିଗନି ବା, ଡୋରି ନଗେଇଥିଲା, ସେ ପହଞ୍ଚିଗନି ତା କତିରେ। ଏବେ ରୁମ୍ ନେଇକି ଟିକେ ରେଷ୍ଟ ନେଇକି ତାକୁ ଦେଖିତେ ଯିବା। ମୋ ଜଗା।
ପ୍ରସଞ୍ଜିତ ରବି ଡାକ ଶୁଣିଲେ ଯେଉଁ ଜାଗାରେ ଜୋତା ମୋବାଇଲ ଜମା କରିଛନ୍ତି।
ଡ୍ରେସ୍ ଚେଞ୍ଜ କରିଦେଲ? କେତେବେଳେ ଡ୍ରେସ୍ ଆଣିଛ, ଚେଞ୍ଜ କର।
ବାବା ଯା କହନି ଗେଲୁକୁ ନେଇକି ଆସୁ, ତା ଶୋଇଦିଏ। ଚାଲ, ଏବେ ଚାଲିଲୁ ସମୁଦ୍ର କୂଳ ଆଉ ଠାକୁର ଦର୍ଶନ କରତେ। ଚାଲ। ଯିବା, ମନ୍ଦିରକୁ ଯିବା, ସମୁଦ୍ର କୂଳ ଯିବା, ବୁଲିକି ଆସିବା। ଏଇ ହୋଟେଲରେ ଆମେ ଏବେ ରହୁଛୁ। ଚାଲ। ବାଟ ମଙ୍ଗଳା ହେ ମା। ପୁରୀର ରାତିର ଦୃଶ୍ୟ ଇଏ। ନଈ ଦେଖ, ନଈ ଗେଲୁ। ଓହୋ। ସମୁଦ୍ର କୂଳରେ ପହଞ୍ଚି ଗଲୁ। କି ଢେଉ ଆସୁଛି!
ସମୁଦ୍ର ଆଳତି।
ଏଇଟା ପଛକୁ ପଳେଇଛି ନା?
ସେ ଧଳାଟା କଣ ପାଇଁ ପିନ୍ଧିକି ଆଣୁଥିଲୁ?
ଡେଉଁଛି ନ ଆସିକି ସେ। କଣ ଦେଖିଲ ବେ ଭଉଣୀ? ହେଇଗଲା। ସମୁଦ୍ରରେ ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ମନ୍ଦିରରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। କେମିତି ଲାଗୁଛି ତମକୁ ଆସିକି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ବସିବା ପାଇଁ ସବୁ ହେଇଥିବ।
ପୁରୀର ଅନୁଭୂତି, ସମୁଦ୍ର କୂଳରେ ବୁଲିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏବେ ଆସିକି ଫାଇନାଲି ମନ୍ଦିରରେ ପହଞ୍ଚିଲୁ ଜଗା ଦର୍ଶନ କରିବା ପାଇଁ ନା କଣ? ଦର୍ଶନ କରିକି ହୋଟେଲରେ ଖାଇକି ପୁଣି ରୁମ୍କୁ ପଳେଇମୁ। ମର୍ଣ୍ଣିଂରେ ଆସିକି ପୁଣି ଠାକୁର ଦର୍ଶନ କରିବା, ଭୋଗରାଗ କରିବା।
ବୁଇ ତୁ ପୁରା ଲୋକ।
ଇଲୋ ମା, ତୁ ଯିବ ଛାଡ଼ିଲୁନୁ। ହଁ।
ତୁ ତ ଦାନ୍ତ ଘଷିଲୁ, ତ ଜେବ ଛିଲେଇ ମନେ ପଇଲାନି।
ନା, ଯିବ ନାହିଁ ବେ, ତାର ହଉଛି ଗୋଟେ ପକେଇ ଦେଇଛି, ପାଇଲାନି। ମର୍ଣ୍ଣିଂରେ ଆସିକି ପହଞ୍ଚିଗଲା। ଏବେ ଚା ପିଇ ଦେଇକି ଯିମୁ ସମସ୍ତେ ସମୁଦ୍ର କୂଳକୁ ନା କ'ଣ ସ୍ନାନ କରତେ। ବାବା, ଚା ଟିକେ ଦିଅ। ବାବା, ଚା ଟିକେ ଦିଅ।
କପଡ଼ା ପିନ୍ଧିବୁ, ନଡ଼ିଆ ପକେଇକି ଗାଧେଇବା। ଭେନିଟି ନ ନେଇ
ନା, ଭ୍ୟାନିଟି ନେମିନି, ପଇସା।